ବାରବାଟୀ ଷ୍ଟାଡିୟମ ନବୀକରଣ ପ୍ରକଳ୍ପକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୀତି ଏବଂ ଏହାକୁ ପ୍ରସଙ୍ଗ କରି ପରସ୍ପରକୁ ଆକ୍ଷେପ କରିଛନ୍ତି ତିନି ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ। ଏହାର ଭିତରେ ଷ୍ଟାଡିୟମ ନବୀକରଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ଓସିଏ। ଷ୍ଟାଡିୟମ ନବୀକରଣ ପ୍ରକଳ୍ପ ବାବଦରେ ସ୍ପଷ୍ଟୀକରଣ ରଖିବା ସହିତ ପ୍ରକଳ୍ପକୁ ନେଇ ଗଣମାଧ୍ୟମରେ ଭୁଲ ତଥ୍ୟ ପ୍ରଦାନ କରିଥିବାରୁ ସିଏମ୍ସି ମେୟର ସୁବାସକୁ ଭର୍ତ୍ସନା କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ବାରବାଟୀ ଷ୍ଟାଡିୟମର ନବୀକରଣକୁ ନେଇ ଦ୍ୱନ୍ଦ୍ୱ। ପୂର୍ବ ସରକାରଙ୍କ ଘୋଷଣାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ନୂଆ ସରକାର କ୍ଷମତାକୁ ଆସିବା ପରେ ଭୁବନେଶ୍ୱର ଏକ ନୂଆ ଷ୍ଟାଡିୟମ ପାଇଁ ବଜେଟରେ 925 କୋଟି ଟଙ୍କା ବ୍ୟୟବରାଦ କରିବା ପରେ କଟକର ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ ନେଇ ପୂର୍ବ ସରକାରଙ୍କ ଯୋଜନାକୁ ନେଇ ଉଠିଛି ପ୍ରଶ୍ନ, ଯାହାକି ଏକ ବିରାଟ ବିତର୍କକୁ ଜନ୍ମ ଦେଇଛି। ଏହାକୁ ନେଇ ବିଜେଡି ନେତା ବିଜେପି ସରକାରଙ୍କୁ ଦାୟୀ କରୁଥିବା ବେଳେ କଂଗ୍ରେସ ପୂର୍ବରୁ ଶାସନରେ ଥିବା ବିଜେଡିକୁ ଦାୟୀ କରିଛି। ଏହାରି ଭିତରେ ଷ୍ଟାଡିୟମ ନବୀକରଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ଓସିଏ। ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ ପାଇଁ ପୂର୍ବ ସରକାର ଓସିଏକୁ ପ୍ରସ୍ତାବ ଦେଇଥିଲେ ଏବଂ ଏହି ପ୍ରସ୍ତାବ ମୁତାବକ କ୍ରିକେଟ ସଂଘ ପ୍ରକ୍ରିୟା ଆରମ୍ଭ କରିଥିଲା। କିନ୍ତୁ ଏଥିପାଇଁ ପୂର୍ବ ସରକାର ଅର୍ଥ ବ୍ୟୟବରାଦ କରିନଥିଲେ କିମ୍ବା ଷ୍ଟାଡିୟମର ନବୀକରଣ ନେଇ ଶିଳାନ୍ୟାସ ବି କରିନଥିଲେ। ଏଥିସହ ଭୁବନେଶ୍ୱରରେ ପ୍ରସ୍ତାବିତ ନୂଆ ଷ୍ଟାଡିୟମ ନିର୍ମାଣ ସହ ବାରବାଟୀ ନବକଳେବରର କୌଣସି ସମ୍ପର୍କ ନାହିଁ। ବାରବାଟୀର ନବକଳେବର ନେଇ ଫିଜିବିଲିଟି ରିପୋର୍ଟ ଆସିଲେ ଏହି ନବନିର୍ମାଣ କାର୍ଯ୍ୟ ପାଇଁ ରାଜ୍ୟ ସରକାର ସହଯୋଗ ନେବେ ବୋଲି ଓସିଏ ସମ୍ପାଦକ କହିଛନ୍ତି। ସିଏମ୍ସି ମେୟର କିଛି ନ ଜାଣି ଏହି ପ୍ରସଙ୍ଗରେ ବକ୍ତବ୍ୟ ନ ଦିଅନ୍ତୁ ବୋଲି ସଞ୍ଜୟ ବେହେରା କହିଛନ୍ତି।
ସେ ଆନାଉନ୍ସମେଣ୍ଟ କରିଥିଲେ ଯେ ଆଗାମୀ ଦିନରେ ବାରବାଟୀର ରୂପରେଖ ଚେଞ୍ଜ କରିବ ଏବଂ ଆମେ ସରକାରକୁ ଆସିଲେ ଆମେ ନିଶ୍ଚିତ ଭାବରେ ବାରବାଟୀ ଷ୍ଟାଡିୟମକୁ ରିନୋଭେସନର ଡେଭଲପମେଣ୍ଟ କାମରେ ହାତକୁ ନେବୁ। କିନ୍ତୁ ସେଇଟା କୌଣସି ପେନ୍ ଆଣ୍ଡ ପେପରରେ କିଛି କୌଣସି ହେଇନି। ଯେଉଁ ମୁଁ ଶୁଣିଲି ମିଡ଼ିଆ ମାନେ ଆପଣମାନଙ୍କ ଚ୍ୟାନେଲ ମାନଙ୍କରେ ମୁଁ ଶୁଣିବାକୁ ପାଇଲି ଯେ ମେୟର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 700 କୋଟି ଟଙ୍କାର ବଜେଟ୍ ହେଇଥିଲା ଏବଂ ସେ ବଜେଟ୍ କ୍ୟାବିନେଟରେ ପାସ୍ ହେଇଥିଲା ଏବଂ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ବଜେଟ୍ ପ୍ରୋଭିଜନ ହେଇନାହିଁ, କୌଣସି ଏମ୍ଓୟୁ ହେଇନି।
ବାରବାଟୀ ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମ ରହିବ। ସାରା ଭାରତବର୍ଷ କ'ଣ, ପୃଥିବୀରେ ସମସ୍ତେ ଜାଣିଛନ୍ତି ବାରବାଟୀ ଷ୍ଟାଡିୟମକୁ ଯେଉଁ ମାନ୍ୟତା ଥିଲା, ଆମେ Odisha Olympic Association, Odisha Cricket Association ସେ ମାନ୍ୟତା ବଜାୟ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବୁ। ସରକାର ସବୁ ପ୍ରକାର ସାହାଯ୍ୟ କରିବେ, କାରଣ ଆମେ ସରକାର ସାଙ୍ଗରେ କଥା ହେଇଛୁ, ସଞ୍ଜୟ ବାବୁ କଥା ହେଇଛନ୍ତି, ଆମେ କଥା ହେଇଛୁ, ସମସ୍ତେ କଥା ହେଇଛୁ।
ବଜେଟରେ ବାରବାଟୀ ପାଇଁ କୌଣସି ବ୍ୟୟବରାଦ ନ ହେବାରୁ ଷ୍ଟାଡିୟମ ନବୀକରଣ ପ୍ରକଳ୍ପର ଶିଳାନ୍ୟାସକୁ ନେଇ କଂଗ୍ରେସ ବିଧାୟିକାଙ୍କ ପ୍ରଶ୍ନ କରିଥିବା ବେଳେ ବିଜେପି ଶାସିତ ସରକାର ପୂର୍ବ ସରକାରର ଯୋଜନାକୁ କାର୍ଯ୍ୟକାରୀ ନ କରିବା ନିନ୍ଦନୀୟ ବୋଲି କହିଥିଲେ ମେୟର ସୁବାସ ସିଂ। ନବୀନ ସରକାର ବାରବାଟୀ ଷ୍ଟାଡିୟମ ନବୀକରଣ ପ୍ରକଳ୍ପ ବାବଦରେ 600 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। ବିସିସିଆଇ ଅନୁମୋଦନ ପାଇବା ପରେ ଏବେ ନୂତନ ବିଜେପି ସରକାର ଶାସନକାଳ ଆରମ୍ଭରୁ କଟକିଆଙ୍କୁ ଶକ୍ତ ଧକ୍କା ଦେଇଛି। କ୍ରୀଡ଼ା ରାଜଧାନୀ ଭାବେ ପରିଚିତ କଟକ ସହରକୁ ସମ୍ପୂର୍ଣ୍ଣ ଉପେକ୍ଷା କରାଯାଇଛି। ବାରବାଟୀ ଷ୍ଟାଡିୟମର ନବକଳେବର ସ୍ୱପ୍ନ ମାଟିରେ ମିଶିଯିବାର ଆଶଙ୍କା ସୃଷ୍ଟି ହୋଇଥିବା ମେୟର ଅଭିଯୋଗ କରିଥିଲେ। ସେପଟେ ବର୍ତ୍ତମାନର ସରକାର କ୍ରୀଡ଼ାର ବିକାଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସେହି କ୍ରମରେ ନୂଆ କରି ଭିତ୍ତିଭୂମିର ବିକାଶ କରାଯାଉଛି। ତେଣୁ କଟକ ମେୟର ସୁବାସ ସିଂ ଏ ପ୍ରସଙ୍ଗରେ ରାଜନୀତି କରିବାରୁ ନିବୃତ୍ତ ରୁହନ୍ତୁ ବୋଲି ବିଜେପି ନେତା କହିଛନ୍ତି।
ନିର୍ବାଚନ ପୂର୍ବରୁ ଗୋଟେ ଜଷ୍ଟ କରାହେଇଥିଲା, ଯେଉଁଟାକି ନିର୍ବାଚନ ଧୂଆଁ ବାଣଟା ଥିଲା, ଯେଉଁଟା ମେୟର ବୁଝିବା ଉଚିତ ଏବଂ ମେୟର ନ ବୁଝିକି ସେ ଖାଲି ଯେଉଁ କହିଦେଲେ ଯେ ଏଇଟା ହେଇଛି, କିଛି କୌଣସି ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ମଧ୍ୟ ପ୍ରସ୍ତାବ ବିଷୟରେ କାଗଜ ଖଣ୍ଡେ ନାହିଁ, ସ୍ପୋର୍ଟସ ଡିପାର୍ଟମେଣ୍ଟରେ କାଗଜ ଖଣ୍ଡେ ନାହିଁ। ଏଇଟା ହେଉଛି ଖାଲି ଯେମିତି ଘରେ ସ୍ୱାମୀ ସ୍ତ୍ରୀ ଭିତରେ ସ୍ତ୍ରୀ କହିଦେଲେ ଏଠୁ ନେଇ ଆସିଲ ଜିନିଷ, ସେଇ ଟାଇପ୍ର କରୁଛନ୍ତି। ସିଏ ଧୂଆଁ ବାଣ ଭଳିଆ ଷ୍ଟଡି ମାନେ ଆପଣଙ୍କ ଇଲେକ୍ସନ ପୂର୍ବରୁ କହିଦେଲେ, ତା ପାଇଁ ମଧ୍ୟ ବହୁତ ତମ୍ବି ତୋଫାନ ହେଇଥିଲା। ଆମେମାନେ ମଧ୍ୟ ତାକୁ ସପୋର୍ଟ କରିଥିଲୁ ଯେ କାଳେ ମୁଖ୍ୟମନ୍ତ୍ରୀ ସତରେ କରିଦେଲେ ବହୁତ ଭଲ ହେଇଥାନ୍ତା।
ବାରବାଟୀ କ୍ରିକେଟ ଷ୍ଟାଡିୟମର ଭାଗ୍ୟ ଭବିଷ୍ୟତ କ'ଣ ହେବ? ପୂର୍ବ ସରକାର ଯେମିତି 700 କୋଟି ଟଙ୍କାର ଗୋଟେ ବ୍ୟୟବରାଦ ହୋଇଥିଲା, ଓସିଏ କରିଥିଲା ଏବଂ ବିସିସିଆଇ ସହିତ ଆଲୋଚନା କରିଥିଲା, ତାର ଅଗ୍ରଗତି କେତେ ବାଟ ଗଲାଣି ବା ସେଇଟା ହବ ନା ନାହିଁ?
କଟକର ଆପଣମାନଙ୍କ ଠାରୁ ଗଣମାଧ୍ୟମରୁ ମୁଁ ଯାହା ଜାଣୁଛି ଯେ କଟକର ମେୟର ମହୋଦୟ ଯଦି ବି ପ୍ରେସମିଟ୍ କରିକି କହିଥିବେ ଯେ ମୋ ସହିତ ଆଲୋଚନା କରିଛନ୍ତି ବୋଲି, ମୋ ସହିତ ଆଲୋଚନା କରିନାହାନ୍ତି।
ବିସିସିଆଇ ଏବଂ ଓସିଏ ସମ୍ବିଧାନ ଅନୁସାରେ ଷ୍ଟାଡିୟମର ମାଲିକାନା।